କୁଦିଆରୀ ହନୁମାନ ମନ୍ଦିରରୁ ଚୋରୀ। ଜଟଣୀ ସହର କୁଦିଆରୀ ବଜାରରେ ଥିବା ହନୁମାନ ମନ୍ଦିରରୁ 3ଟି ରୂପା ମୁକୁଟ ସହ 2ଟି ରୂପା ଆଖି ଦୁର୍ବୃତ୍ତଙ୍କ ଦ୍ୱାରା ଚୋରି ହେବାର ସୂଚନା ମିଳିଛି, ଯାହାର ଆକଳନ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ମନ୍ଦିର ପୂଜକ କହିଛନ୍ତି। ଠିକ୍ ସେହିପରି ହନୁମାନ ମନ୍ଦିର ନିକଟରେ ଥିବା ସାଇ ମନ୍ଦିରରୁ ଘଣ୍ଟ, ଘଣ୍ଟା, ଢାଳ, ଥାଳି ସହ ହୁଣ୍ଡି ଭାଙ୍ଗି ନଗଦ 5700 ଟଙ୍କା ଚୋରି ହୋଇଛି। ଉକ୍ତ ଅଞ୍ଚଳରେ ପାଉଡର ନିଶାଡ଼ିଙ୍କ ପ୍ରାଦୁର୍ଭାବ ଯୋଗୁଁ ଏ ପ୍ରକାର ସମସ୍ୟା ଉପୁଜିଛି ବୋଲି ଗ୍ରାମର ଲୋକେ କୁହନ୍ତି। ପୋଲିସ ପ୍ରଶାସନ ପାଟ୍ରୋଲିଂରେ ଢିଲା ଫଳରେ ରାତିର ଅନ୍ଧାରରେ ପାଉଡର ନିଶାଡ଼ି ବାରମ୍ବାର ସାଇ ମନ୍ଦିରରୁ ଚୋରି କରିବାର ସୂଚନା ଦେଇଛନ୍ତି ମନ୍ଦିର ପୂଜକ ଜ୍ଞାନରଞ୍ଜନ ପଣ୍ଡା। ଏଥିପ୍ରତି ଜଟଣୀ ପୋଲିସ ତତ୍ପରତା ଦେଖାଇ ପାଉଡର ନିଶାଡ଼ିଙ୍କ ପାଇଁ ପଦକ୍ଷେପ ନେଉ ବୋଲି ମତ ରଖିଛନ୍ତି ପୂର୍ବତନ କାଉନସିଲର ଲୁସେନ ରାୟ।
ଲୁସେନ କୁମାର ରାୟ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି, କୁଦିଆରୀ। ଚୋରି ବର୍ତ୍ତମାନ ଯେଉଁ ଭଳିଆ ରେଟ୍ରେ ଚୋରି ହେଉଛି, ବର୍ତ୍ତମାନ ପ୍ରତି ମନ୍ଦିରରେ ଚୋରି ହେଇଗଲାଣି। ବିଗତ 15 ଦିନ ଭିତରେ ପ୍ରାୟ ସବୁ ମନ୍ଦିରରେ ଗୋଟେ ଷ୍ଟାଇଲରେ ଚୋରି କରାହେଉଛି। ଗ୍ୟାସ୍ କଟରରେ କଟା ହେଉଛି, ତାଲା କଟା ହେଉଛି, ଚୋରି କରୁଛନ୍ତି। ଠାକୁରଙ୍କର ହୁଣ୍ଡି ଚୋରି କରୁଛନ୍ତି। ଆଜି ଚୋରି ହେଇଛି ମହାବୀରଙ୍କର, କୁଦିଆରୀ ମହାବୀର ମନ୍ଦିରରେ ଚୋରି ହେଇଛି ଠାକୁରଙ୍କର ତିନି ତିନିଟା ରୂପା ମକୁଟ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ। ଦୁଇଟା ତାଙ୍କ ଆଖି ତାଡ଼ି ନେଇଯାଇଛନ୍ତି ରୂପାର ଏବଂ ହୁଣ୍ଡିରୁ 4-5 ହଜାର ଚୋରି କରି ନେଇଛନ୍ତି। ତେଣୁ ଚୋରମାନଙ୍କୁ କିଛି ନିୟନ୍ତ୍ରଣ ନାହିଁ, ଚୋରମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ ପ୍ରଶାସନର କି ପୋଲିସ ପ୍ରଶାସନର। ତେଣୁ ଚୋରମାନେ ଏକା ଅଟୋମେଟିକ୍ ଚୋରି କରୁଛନ୍ତି, ତାଙ୍କ ଡର ଭୟ କାହାକୁ ରହୁନି। ପାଟ୍ରୋଲିଂ ଜୋରସୋର କରାଯାଉ। ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ନାଇଟ୍ ପାଟ୍ରୋଲିଂ ବହୁତ ଜୋର କରାଯାଉ। ବିଶେଷ କରିକି 1:30ରୁ 3ଟା, ସେଇ ଟାଇମ୍ରେ ସବୁ ଚୋରି ହେଉଛି। କାରଣ 1, 1:30 ଯାଏଁ ଲୋକ ଚଳପ୍ରଚଳ କରୁଛନ୍ତି। ତାପରେ 1:30 ପରେ ଲୋକ ଯାଉଛନ୍ତି ଶୋଇବା ପାଇଁ। 3ଟା ପରେ ବି କିଛି ଲୋକ ଆଉ ଚଳପ୍ରଚଳ ଆରମ୍ଭ ହେଇଯାଉଛି। ତେଣୁ ସେ 1:30ରୁ 3ଟା ତାରି ଭିତରେ ଟିକେ ପାଟ୍ରୋଲିଂ କରାଯାଉ, ପୋଲିସ ଭାଇମାନଙ୍କୁ ଅନୁରୋଧ। ଏକ୍ସାଇଜ୍ ଦାୟିତ୍ୱରେ ବି ଯେଉଁମାନେ ଅଛନ୍ତି, ଏକ୍ସାଇଜ୍ ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କ ଷ୍ଟାଫ୍ ହୁଅନ୍ତୁ, ଯେଉଁଭଳି ବ୍ରାଉନ୍ ସୁଗାରରେ ମାତିଛନ୍ତି, ଯୁବକମାନଙ୍କୁ ପୁରା କାବୁ କରିସାରିଲେଣି ବ୍ରାଉନ୍ ସୁଗାର, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେଇ ବ୍ରାଉନ୍ ସୁଗାରରୁ କେମିତି ମୁକ୍ତ କରନ୍ତୁ ଯୁବକମାନଙ୍କୁ, ଏ ଚୋରି ମନକୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।